ବଡ଼ମ୍ବା ବନ ବିଭାଗ ଅଧିକାରୀଙ୍କ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ। ଆଠଗଡ଼ ବନଖଣ୍ଡର ଦୁଇ ଏସ୍ସିଏଫ୍ ରେଞ୍ଜରଙ୍କ ସହିତ 7 ଜଣ ଆଠଗଡ଼ ଥାନାରେ ଅଟକ। ହାତୀ ଶିକାର ଓ ଦାନ୍ତ କାଟିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଗତକାଲି ଉଠାଇ ଆଣିଥିଲେ। ସପ୍ତାହେ ପରେ ବି ଖୋଲୁନି ମନ୍ତ୍ରୀ ନବ ଦାସ ହତ୍ୟା ରହସ୍ୟ। ଅଧିକ ତଦନ୍ତ ଲାଗି ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଅଭିଯୁକ୍ତ ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ ଖୋଳତାଡ଼। ହତ୍ୟାର ଉଦ୍ଦେଶ୍ୟ ଜାଣିବାକୁ ତଦନ୍ତକାରୀ ଟିମ୍ର ତନାଘନା। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ବିଳମ୍ବିତ ରାତିରେ ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମାମାଡ଼। 3 ହୋଟେଲ କର୍ମଚାରୀ ଆହତ। ଖାଇବା ବିଲ୍ ଦେବାକୁ ନେଇ ବଚସା ପରେ ବୋମାମାଡ଼ର ସୂଚନା, ଜଣେ ଅଟକ। କର୍ଣ୍ଣାଟକ ତୁମକୁରରେ ଦେଶର ସର୍ବବୃହତ୍ ହେଲିକପ୍ଟର ଫ୍ୟାକ୍ଟ୍ରିର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁରେ ଭାରତ ଉର୍ଜା ସପ୍ତାହ କାର୍ଯ୍ୟକ୍ରମରେ ଯୋଗଦେଇ 11 ରାଜ୍ୟରେ E20 ଇନ୍ଧନର ବଜାର ପ୍ରବେଶର ବି କରିବେ ଲଞ୍ଚିଂ। ତୁର୍କୀର ଗାଜିଆନ୍ତେପ ସହରରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। 15 ମିନିଟ୍ ପରେ ପୁଣି ଥରେ 6.7 ତୀବ୍ରତାର କମ୍ପନ। ଧରାଶାୟୀ ହେଲା ବଡ଼ ବଡ଼ କୋଠା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବାର ଆଶଙ୍କା। ଚାଲିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟକୁ ପୁଣି ଫେରିଲା ଶୀତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ସେଲସିୟସ ରେକର୍ଡ। ଆଗକୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି। ଏବଂ ସ୍ମୃତିରେ ଲତା ମଙ୍ଗେଶକର। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ କୋକିଳ କଣ୍ଠୀଙ୍କୁ ମନେ ପକାଉଛି ସାରା ଦେଶ। ପୁରୀ ବେଳାଭୂମିରେ ସ୍ୟାଣ୍ଡଆର୍ଟ ଜରିଆରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି। ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ ଲତା।